ଅବହେଳିତ ଅବସ୍ଥାରେ ବ୍ରାହ୍ମଣଗାଁ ଆଶ୍ରମ ସ୍କୁଲ, ସରପଞ୍ଚଙ୍କୁ ପ୍ରଧାନ ଶିକ୍ଷକଙ୍କର ଦୁର୍ବ୍ୟବହାର। ପ୍ରଧାନ ଶିକ୍ଷକଙ୍କୁ ବହିଷ୍କାର ଦାବିରେ ପଞ୍ଚାୟତବାସୀଙ୍କ ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଘାଟକୁଆଁରୀ ବ୍ରାହ୍ମଣଗାଁ ପଞ୍ଚାୟତ ଆଶ୍ରମ ସ୍କୁଲକୁ ସରପଞ୍ଚ ପ୍ରଦୀପ ସରେନ ପଞ୍ଚାୟତବାସୀଙ୍କ ଅଭିଯୋଗ ଏବଂ ବିଭିନ୍ନ ସମସ୍ୟାକୁ ନେଇ ଅନୁଧ୍ୟାନ ପାଇଁ ଯାଇଥିବା ସମୟରେ ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ପ୍ରଧାନ ଶିକ୍ଷକ ଓଲଟି ପ୍ରଶ୍ନ କରିଥିଲେ, ପଞ୍ଚାୟତକୁ କଣ ଚିଠି ଆସିଛି କି ଅନୁସନ୍ଧାନ ପାଇଁ? ବିଦ୍ୟାଳୟରେ ପାଠପଢା ହେଉନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ରେ ସ୍କୁଲ ଆସୁନାହାନ୍ତି, ଛାତ୍ରାବାସରେ ରହୁଥିବା ଛାତ୍ରଛାତ୍ରୀଙ୍କ କଥା ବୁଝୁନାହାନ୍ତି, ଛାତ୍ରାବାସ ସୁପରିଟେଣ୍ଡେଣ୍ଟ ସେଠାରେ ରହୁନାହାନ୍ତି ତଥା ଛାତ୍ରଛାତ୍ରୀମାନେ ବାହାରେ ବୁଲିବା ସହିତ ଗୁଟକା ସଫଲ ଖାଉଛନ୍ତି ଏବଂ ବହୁ ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚ। ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଉକ୍ତ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢା ହୁଏ। ନବମ ଶ୍ରେଣୀ ପାଠପଢା ପାଇଁ ଅନ୍ୟ ସ୍କୁଲରେ ଆଡମିସନ ହୋଇପାରୁନାହାନ୍ତି ଛାତ୍ରଛାତ୍ରୀ। ଉକ୍ତ ଘଟଣା ଏବଂ ସମସ୍ୟାକୁ ନେଇ ଦିଗନ୍ତ ନିଉଜ୍ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କହିବା ପାଇଁ ଆମ ପାଖରେ ଅନୁମତି ନାହିଁ ବୋଲି କହିଥିଲେ। ବ୍ଲକ ମଙ୍ଗଳ ଅଧିକାରୀଙ୍କ ପାଖକୁ ଯାଇଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କହିବା ପାଇଁ ସେ ବି ମନା କରିଦେଇଥିଲେ। ତେବେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ ରିସିଭ୍ କରିନାହାନ୍ତି। ଏ ଘଟଣାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରତିନିଧିଙ୍କ ସହିତ ଅଞ୍ଚଳବାସୀ ଦାବି କରିଛନ୍ତି।
ଭାଇ, ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ନା ପ୍ରଦୀପ କୁମାର ସରେନ, ମୁଁ ବ୍ରାହ୍ମଣଗାଁ ଜିପିର ସରପଞ୍ଚ।
ଆପଣଙ୍କର ଯେଉଁ ବ୍ରାହ୍ମଣଗାଁ ଆଶ୍ରମ ବିଦ୍ୟାଳୟ ଯେଉଁ ରହିଛି, କ'ଣ ସମସ୍ୟା ରହିଛି? ଆପଣଙ୍କ ସହିତ ଗ୍ରାମବାସୀ ସମସ୍ତେ ଆସିଛନ୍ତି, ଆଉ ଏ ବାବଦକୁ କ'ଣ କହିବେ?
ଆଜ୍ଞା ସାର୍, ଦେଖନ୍ତୁ, ଆମେ 6 ତାରିଖ ଦିନ ସ୍କୁଲକୁ ଆସିଥିଲୁ। ମାନେ କମ୍ପ୍ଲେନ୍ ଆସିଥିଲା ଆମ ପାଖକୁ ଯେ ବ୍ରାହ୍ମଣଗାଁ ଆଶ୍ରମ ସ୍କୁଲରେ ପାଠ ପଢ଼ାଯାଉନି ଆଉ ଶିକ୍ଷକମାନେ ଠିକ୍ ସମୟରେ ଆସୁନାହାନ୍ତି। ଆମେ ଯେଉଁ 6 ତାରିଖ ଦିନ ଆସିଲୁ, ସେତେବେଳେ ଆମେ ଆସିକି ଦେଖିଲୁ ସାର୍ମାନେ ମାନେ ତାଙ୍କର ଅଫିସ୍ ରୁମ୍ରେ ବସିଥିଲେ, କୌଣସି ଟିଚର୍ କ୍ଲାସ୍ ରୁମ୍ରେ ନଥିଲେ, ପଢ଼େଇବାର ବି ଆରମ୍ଭ କରିନାହାନ୍ତି। ଆମେ ପିଲାମାନଙ୍କ ପାଖକୁ ଗଲୁ, ସେମାନଙ୍କୁ ପଚାରିଲୁ ଯେ ତୁମର ପଢ଼ା ହେଉଛି କି ନାହିଁ। ସେମାନେ କହିଲେ ନାହିଁ, ଏବେ ପର୍ଯ୍ୟନ୍ତ କୌଣସି ବିଷୟରେ ଗୋଟେ ବି ସବଜେକ୍ଟର କୌଣସି ବିଷୟ ପଢ଼ା ହେଇନାହିଁ। ଆଉ ସେମାନଙ୍କୁ ପଚାରି ଆମେ ହେଡ଼ମାଷ୍ଟର ପାଖକୁ ଗଲୁ, ତାକୁ କହିଲୁ କାହିଁକି ପଢ଼ା ହେଉନାହିଁ। ସେ ଆମକୁ କହିଲେ ଯେ ଏଠି ପଢ଼ା ହେଉନି, ଆମର ରିକଭରି ମାନେ ଚିଠିଟା ଜିପିକୁ ଆସୁଛି, ସେ ଆମକୁ କହିଲେ। ତାପରେ ଆମେ କହିଲୁ ନାହିଁ। ସେ କହିଲେ ଯଦି ଆସୁନି, ତୁମେ ଏଠି ଇଣ୍ଟରଫିୟର କରିବାକୁ କିଏ? ସେ କହିଲେ। ଆମେ କହିଲୁ ଆମେ ମାନେ ବ୍ରାହ୍ମଣଗାଁ ଜିପିର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ସରପଞ୍ଚ, ଯଦି ଆମେ ଏ ବିଷୟରେ ତଦାରଖ କରିବନି ଆଉ କିଏ କରିବ? ସେ କଥା କହିଲୁ। ତାପରେ ସେ ଆହୁରି କହିଲେ ଯେ ଏଠି ତ ପିଲା କିଛି ପାଠ ଜାଣିନାହାନ୍ତି, ଆମେ ପଢ଼େଇବୁ କ'ଣ? ଆଉ ଆମେ କହିଲୁ ତୁମେ ଯଦି ପଢ଼େଇବନି, ତୁମେ ଏଠି ଅଛ କ'ଣ ପାଇଁ? ତୁମ ରେସ୍ପନ୍ସିବିଲିଟି ପିଲାମାନଙ୍କୁ ପଢ଼େଇବା ପାଇଁ ଆଉ ଶିଖେଇବା ପାଇଁ, ଦାୟିତ୍ୱ କାହାର? ସେ ମୋତେ ଦୁର୍ବ୍ୟବହାର କରିଛି ଆଉ ଅତି ଶୀଘ୍ର ତାକୁ ମାନେ ଟ୍ରାନ୍ସଫର୍ କରାଯାଉ, ନଚେତ୍ ତାକୁ ମାନେ ଚାକିରିରୁ ବହିଷ୍କାର କରାଯାଉ।
ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସୁନିଆ ମୁର୍ମୁ, ବ୍ରାହ୍ମଣଗାଁ ଜିପିର ନାୟକ ସରପଞ୍ଚ, ଗାଁ ବ୍ରାହ୍ମଣଗାଁ।
ଆପଣଙ୍କର ଯେଉଁ ବ୍ରାହ୍ମଣଗାଁ ଆଶ୍ରମ ବିଦ୍ୟାଳୟ ଯେଉଁ ରହିଛି ବ୍ରାହ୍ମଣଗାଁରେ, କ'ଣ ସମସ୍ୟା ରହିଛି? ସବୁ ଆସିକିରି ଗ୍ରାମବାସୀ ଆସିକି ହରତାଳ କରୁଛନ୍ତି, ଏ ବାବଦକୁ ଟିକେ କିଛି କୁହନ୍ତୁ।
ନାୟକ ସରପଞ୍ଚ ସାର୍ ଆସିଥିଲେ 6 ତାରିଖ। ସେଇଦିନ ହେଡ଼୍ ସାର୍ ସରପଞ୍ଚ ସାର୍ଙ୍କୁ ଅପବ୍ୟବହାର କରିଛନ୍ତି। ଆଉ କ୍ଲାସ୍ ବି ଚାଲୁନି, କ୍ଲାସ୍ରେ ବି ଟିଚର୍ ମାନେ ପିଲାମାନଙ୍କୁ ପଢ଼ାଉନାହାନ୍ତି ଏବଂ ଠିକ୍ ସମୟରେ ସାର୍ମାନେ ଆସିପାରୁନାହାନ୍ତି ଏବଂ ସୁପର ମାନେ ଆଉ ଛୁଆମାନେ ସବୁବେଳେ ମାନେ ଗାଁ ହାଟକୁ ବି ଯାଉଛନ୍ତି, ଫେର ପୁଣି ବୁଲୁଛନ୍ତି। ଛୁଆମାନେ ବହୁତ ସମୟ ବାହାରେ ରହୁଛନ୍ତି ଏବଂ ଛୁଆମାନେ ସଫଲ ବି ଖାଉଛନ୍ତି। ଆଉ ଗୁରୁବାର ଦିନ ହାଟକୁ ଯାଇକି ବହୁତ ସମୟ ହାଟରେ ରହୁଛନ୍ତି, ସେମାନେ ମଦ ବି ପିଉଛନ୍ତି। ଫେର ପୁଣି ସାର୍ କିଛି ତଦାରଖ କରୁନାହାନ୍ତି।
ପରିଚୟ ଟିକେ ଦେବେ।
ଆଜ୍ଞା, ସାଲୁ ମୁର୍ମୁ, ଗାଁ ବାଭଣଗାଁ।
ଆପଣଙ୍କର ଯେଉଁ ଗ୍ରାମବାସୀ ଆସିକି ଯେଉଁ ହରତାଳ କରୁଛନ୍ତି, ଏ ବାବଦକୁ କ'ଣ ସମସ୍ୟା ରହିଛି ଟିକେ କୁହନ୍ତୁ।
ଏଠି ଯେଉଁ ପିଲା ରହୁଛନ୍ତି ବାମଣ ଆଶ୍ରମରେ, ପଢ଼ାପଢ଼ି ଠିକ୍ସେ ହେଉନି ଆଉ ମାଷ୍ଟର ବି ଠିକ୍ ସମୟରେ ଆସୁନାହାନ୍ତି। ଏବେ ଆମ ସରପଞ୍ଚକୁ କୁହାଯାଇଥିଲା ଯେ ଆମ ଇନକ୍ୱାରି କରନ୍ତୁ ଆପଣ ସରପଞ୍ଚ। ତାପରେ ସେ ଆସିଥିଲେ 6 ତାରିଖ ଦିନ। ତାପରେ କ'ଣ ଭେଟଘାଟ ହେଇକି ତାପରେ ଅପବ୍ୟବହାର କରିଛନ୍ତି ସରପଞ୍ଚକୁ।
ଯେ ପଢ଼ାପଢ଼ି ହେଉନାହାନ୍ତି। ଆମକୁ ଗାଁ ଲୋକ କହିଲେ, ତାପରେ ଆମେ ଆଜି ଆସିଛୁ ଚେକ୍ କରିବା ପାଇଁ।
ଭାଇ, ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ଦିଗାନ, ବ୍ରାହ୍ମଣଗାଁ 6 ନମ୍ବର ୱାର୍ଡ଼।
ଆପଣଙ୍କର ଯେଉଁ ବ୍ରାହ୍ମଣଗାଁ ଯେଉଁ ବିଦ୍ୟାଳୟ ରହିଛି, ଆଶ୍ରମ ବିଦ୍ୟାଳୟ, ସମସ୍ତେ ଗ୍ୟାଦରିଂ ହେଇଛନ୍ତି, ହରତାଳ କରୁଛନ୍ତି, କ'ଣ ସମସ୍ୟା ରହିଛି ଏ ବାବଦକୁ କିଛି କୁହନ୍ତୁ।
ଏ ବାବଦକୁ ତ କହିଲେ ଆମର ସରପଞ୍ଚ ପ୍ରଦୀପ ଚନ୍ଦ୍ର ସରେନ, ସେ 6 ତାରିଖ ନା କ'ଣ ଆସିଥିଲା କେମିତି ପାଠ ପଢ଼ା ବିଷୟରେ ଦେଖିବା ପାଇଁ, ତ ତାକୁ କ'ଣ ମିସବ୍ୟବହାର କରାହେଇଛି। ଆଉ ପିଲାମାନେ ତ ଘାଟକୁଆରୀ ହାଟ ଗଲା ବେଳକୁ ସେମାନେ ଯାଉଛନ୍ତି, 8ଟା 8:30 ପର୍ଯ୍ୟନ୍ତ ରହିଯାଉଛନ୍ତି, ଆସୁଛନ୍ତି ନା ଫେରୁଛନ୍ତି ନା। ବହୁତ ମାଷ୍ଟରମାନେ ପୁରା ତାଙ୍କର କେୟାର ନେଉଛନ୍ତି। କେୟାର ନେଲେ ଯାଇକିନା ହେବ। ଏଗୁଡ଼ା ନଦୀରେ ଯାଉଛନ୍ତି, ନଦୀ ଗାଧଉଛନ୍ତି, ବହୁତ ସମୟ ଧରି ରହୁଛନ୍ତି ଏଠି ବି। ଏଇଭଳିଆ ସମସ୍ୟା ରହୁଛି।
ସ୍କୁଲରେ ପାଠ ପଢ଼ା ହେଉନି ଅଭିଯୋଗ ଆସୁଛି, ଏ ବାବଦକୁ କ'ଣ କହିବେ?
ଅଭିଯୋଗ ତ ହେଉଛି, ତ ଆମେ ବି ତ ସେମିତି ପୁରା ଜୋରଦାରିଆ ଅଭିଯୋଗ କରାହେଉଛି। ଏମାନଙ୍କୁ ଯେମିତି ବହିଷ୍କାର କରାଯାଉ, ଯେମିତି ମିସବିହେଭ କରାହେଉଛି, ପାଠ ପଢ଼ା ହେଉନାହିଁ, ତାଙ୍କୁ ବହିଷ୍କାର କଲେ ଭଲ ହେବ। ଆଉ ଏହା ବାବଦକୁ ଅଲଗା କିଛି ମାଷ୍ଟର ଆସିଲେ କିଛି ପଢ଼ା ହେଇପାରିବ, ଆମ ଗାଁ ପାଇଁ ଡେଭଲପଟା ଟିକେ ହେଇପାରିବ।
ଭାଇ, ଆପଣ ଯେଉଁ ଆସିକି ହରତାଳ କରୁଥିଲେ, ଯେଉଁ ସ୍କୁଲରେ କ'ଣ ସମସ୍ୟା ରହିଛି? ତାଲା ସବୁ ବନ୍ଦ ଅଛି, ଭିତରକୁ ଏଲାଉ କରୁନାହାନ୍ତି, ହେଡ଼ମାଷ୍ଟର ଆସିନାହାନ୍ତି, ଏ ବାବଦକୁ କ'ଣ କହିବେ?
ଦେଖନ୍ତୁ, ଏଠି ଆଜିର ଘଟଣା ନୁହେଁ, ଏଟା ବିଗତ ବର୍ଷରୁ ଚାଲି ଆସୁଅଛି। ଏଠି କୌଣସି ଟିଚର ଠିକ୍ଠାକ୍ କ୍ଲାସ୍ କରୁନାହାନ୍ତି। ଆଉ ମୁଁ ଏଇ 6 ତାରିଖ ଦିନ ଆସିଥିଲି, ସେତେବେଳେ ବି ମୋତେ ମିସବିହେଭ୍ କଲେ। ମୁଁ ସରପଞ୍ଚ, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍। ଆଜି ବି ଆମେ ଆସିଛୁ, ଦେଖନ୍ତୁ ତାଲା ମରା ହେଇଛି, ଖୋଲୁନାହାନ୍ତି, କୌଣସି ଟିଚର ମାନେ ରେସ୍ପଣ୍ଡ କରୁନାହାନ୍ତି। ଯଦି ଏଭଳି ଅବହେଳା କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ମାନେ ବ୍ଲକ ଲେବୁଲ୍ କି ଡିଷ୍ଟ୍ରିକ୍ଟ ଲେବୁଲରେ ବି ହଡ଼ତାଳ କରିବୁ।
ଭାଇ, ଟିକେ ଅଭିଯୋଗ ଆସୁଛି ଅଞ୍ଚଳରେ, ଆପଣଙ୍କର ବ୍ରାହ୍ମଣଗାଁ ଅଞ୍ଚଳରେ ଯେ ବ୍ରାହ୍ମଣଗାଁ ସ୍କୁଲରେ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ କ୍ଲାସ୍ ହେଉଛି, 8 ପରେ ପିଲାମାନେ ଟିସି ନେଇକରି ଡ୍ରପ୍ ଆଉଟ୍ ହେଉଛନ୍ତି। ଏ ବାବଦକୁ କ'ଣ ସବୁ ସମସ୍ୟା ଅଛି ଅଞ୍ଚଳରେ, ଟିକେ କୁହନ୍ତୁ।
ଦେଖନ୍ତୁ, ଏଇ ଅଭିଯୋଗ ମୋ ପାଖରେ ବି ପହଞ୍ଚିଛି। ଏଇଠି 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି, କିନ୍ତୁ ଏଠି ଯେତେବେଳେ 8 କ୍ଲାସ୍ରେ ବାହାରି ଯାଉଛନ୍ତି ପିଲାମାନେ, କୌଣସି ସ୍କୁଲରେ ଆଡ଼ମିସନ୍ ପାଇପାରୁନାହାନ୍ତି। ଏଥିରେ ଆମର ଡବ୍ଲ୍ୟୁ ସାର୍ମାନଙ୍କର ଆଉ ଡି ଡବ୍ଲ୍ୟୁ ସାର୍ମାନଙ୍କର ଅବହେଳା ବି ଅଛି। ସେମାନେ କିଛି ବୁଝୁନାହାନ୍ତି। ସେମାନଙ୍କ ପାଖକୁ ବି ବହୁତ ଥର ଗାର୍ଡ଼ିଆନ୍ ମାନେ ବି ଯାଇଛନ୍ତି, ସେମାନେ ବି ମୋତେ କହିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଏହାର ସମସ୍ୟା ସମାଧାନ ହୋଇପାରୁନି। ଯେତେ ପର୍ଯ୍ୟନ୍ତ ଏଇ ସ୍କୁଲଟାକୁ ହାଇସ୍କୁଲରେ ଅପଗ୍ରେଡେସନ୍ କରା ନଯିବ, ସେତେ ପର୍ଯ୍ୟନ୍ତ ଏହି ସମସ୍ୟାଟା ଲାଗି ରହିଯିବ।
ତ ଆମେ ଶୁଣିବାକୁ ପାଉଛୁ ଯେ ବାଲ୍ୟ ଅବସ୍ଥାରେ ବି ବିବାହ କରିଦିଅନ୍ତି ପିଲାମାନେ, ଦାଦନ ଯାଉଛନ୍ତି। କ'ଣ କହିବେ ଏ ବାବଦକୁ?
ଦେଖନ୍ତୁ, ଏଠି ଯେତେବେଳେ 8 କ୍ଲାସ୍ରେ ବାହାରି ଯାଉଛନ୍ତି, ଗାର୍ଡ଼ିଆନ୍ ମାନେ ଲାଗି ପଡ଼ୁଛନ୍ତି ମାନେ ଅନ୍ୟ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ, କିନ୍ତୁ ସେମାନେ କୌଣସି ସ୍କୁଲରେ ଆଡ଼ମିସନ୍ କରିପାରୁନାହାନ୍ତି। ଆଉ ପିଲାମାନେ ବାଧ୍ୟ ହେଇକି ଦାଦନ ଖଟିବା ପାଇଁ ଯାଉଛନ୍ତି, ବାଲ୍ୟ ବିବାହ ହେଉଛନ୍ତି ଆଉ ଗୋରୁ ବଗାଡ଼ କରୁଛନ୍ତି।
ଏଠି ଆପଣଙ୍କର ପରିଚୟ ଦେବେ।
ମୋ ପରିଚୟ ହେଲା ବ୍ରାହ୍ମଣଗାଁ ଜିପି ଧଡ଼ିପାଣି ଗ୍ରାମର ମୁଁ ଶ୍ରୀ କିଙ୍କର ଗାଗରାଇ।
ଆଜି ବର୍ତ୍ତମାନ ବ୍ରାହ୍ମଣଗାଁ ଆଶ୍ରମ ବିଦ୍ୟାଳୟ ଆସି ପହଞ୍ଚନ୍ତି, ହରତାଳ କରୁଛନ୍ତି, କ'ଣ ସମସ୍ୟା ହେଇଛି ବାବଦକୁ କ'ଣ କହିବେ?
ସାର୍, ମାନେ ମୋର ଛୁଆଟା 6ରୁ ପଢ଼ୁଥିଲା, 6, 7, 8, 9, 8, ମାନେ 7 ପାସ୍ କରି 8ରେ ଥିଲେ। ତାପରେ ସେତେବେଳେ କୋଭିଡ଼-19 ଥିଲା। ତାପରେ ଛୁଆର ମୋର ସାର୍ଟିଫିକେଟଟା ନେଇଯାଇଥିଲି ସେଇ ବର୍ଷ।
8 କ୍ଲାସ୍ ପାସ୍ କରିକି ସାର୍ଟିଫିକେଟ୍ ଆପଣ ନେଇଯାଇଥିଲେ?
ହଁ। ତାପରେ ସେଇ ବର୍ଷ ମୁଁ ଡବ୍ଲୁ ସାର୍ ପାଖକୁ ଯାଇଥିଲି, ତାପରେ ହେଡ଼୍ ସାର୍ଙ୍କୁ ବି ଜଣେଇଥିଲି, କିନ୍ତୁ ମୋ ଛୁଆ କହୁଛି ଲାଷ୍ଟ ଟାଇମ୍ ହେଇଗଲା, ଏଇ ବର୍ଷ କୌଣସି ପ୍ରକାର କୌଣସି ସ୍କୁଲରେ ଆଡ଼ମିସନ୍ ହେଇପାରିବ ନାହିଁ।
ଯେତେ ସବୁ ଗାଡ଼ି ମାନେ ଛୁଆ ପାଠ ପଢୁ ସବୁ ଭଳିଆ ହେଇଛି।
ହଁ, ମୁଁ ଜାଣିଲି ଏଇ ବ୍ରାହ୍ମଣଗାଁ ଯେଉଁ ଆଶ୍ରମ ସ୍କୁଲରେ ପଢ଼ୁଥିଲେ 8 ପାସ୍ ଯେଉଁ ଛୁଆ ଗୁଡ଼ା, ପ୍ରାୟ 50% ଛୁଆ କୌଣସି ସ୍କୁଲରେ ଆଡ଼ମିସନ୍ ହେଇନାହାନ୍ତି।
ଆଉ ଗୋଟେ ଅଭିଯୋଗ ଆସୁଛି କି ଯେ କ୍ଲାସ୍ 8 ପଢ଼ି ସାରିଲା ପରେ କୌଣସି ଆଡ଼ମିସନ୍ ହେଇପାରୁନାହାନ୍ତି, ଛୁଆମାନେ ସବୁ ଦାଦନ ଖଟି ଯାଉଛନ୍ତି। କ'ଣ ସମସ୍ୟା ରହିଛି ଏ ବାବଦକୁ, ଅଞ୍ଚଳରେ କ'ଣ ସମସ୍ୟା ରହୁଛି?
ଏଇଟା ସମସ୍ୟା, ଯଦି ଛୁଆମାନେ ପଢ଼ିବେନି, ସେଇ ଗାର୍ଡ଼ିଆନ୍ ମାନେ ବି କି କହିଲେ, ଏଇ ମୋର ନାଇନ୍ରେ ତ ପଢ଼ିପାରୁନି, କିନ୍ତୁ ସ୍କୁଲ ଖୋଜା ହେଉଥିଲା, କିନ୍ତୁ କୌଣସି ସ୍କୁଲରେ ନାଇନ୍ର ଆଡ଼ମିସନ୍ କରିପାରିଲେନି। ତାପରେ ଗାର୍ଡ଼ିଆନ୍ କି କହିଲେ, ଯାଅ ଛୁଆ, ଯେଠି ହେଲେ ବି ତୁମେ ଦୁଇ ପଇସା ଖଟିକି ଆଣ। ସେମିତି ଆକାରରେ ବି ପିଲାମାନଙ୍କୁ ବାହାରକୁ ପଠାହେଉଛି।
ପରିଚୟ ଟିକେ ଦେବେ?
ମୁଁ ଚୁନରାମ ସରେନ, ବ୍ରାହ୍ମଣଗାଁ ଆଶ୍ରମ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର।
ବର୍ତ୍ତମାନ ଆଜି ସରପଞ୍ଚ ସହିତ ଅଞ୍ଚଳବାସୀ ସବୁ ଆସିଥିଲେ, ହରତାଳ କରୁଥିଲେ, ତାଲା ମାରା ହେଇଥିଲା। ବହୁତ ସମୟ ଅପେକ୍ଷା କଲା ପରେ ଯେ ଆପଣ ଯାଇକି ତାଲା ଖୋଲିଲେ। ବର୍ତ୍ତମାନ ହେଡ଼ ସାର୍ ବି ଆସିନାହାନ୍ତି, ତ ବର୍ତ୍ତମାନ ଚାର୍ଜରେ କିଏ ଅଛନ୍ତି?
ଚାର୍ଜରେ ମୁଁ ବର୍ତ୍ତମାନ ଅଛି।
ଆମର ଯେଉଁ ଅଞ୍ଚଳବାସୀଙ୍କର ଅଭିଯୋଗ ସହିତ ସରପଞ୍ଚକୁ ହେଡ଼ ସାର୍ ଯେଉଁ ମିସବିହେଭ୍ କରିଛନ୍ତି, ସେ ବାବଦକୁ ଆପଣ କ'ଣ କହିବେ?
ନା, ସେ ବିଷୟ ତ ମୁଁ ଜାଣିନାହାନ୍ତି। ସେ ଯେଉଁ ମିସବିହେଭ୍ କରିଛନ୍ତି ସେଟା ମୁଁ ଜାଣିନାହିଁ ସାର୍। ଆଉ ମୁଁ ତ ସରପଞ୍ଚ ସାର୍ଙ୍କୁ ଦିନେ ମୁଁ ଆସିଥିଲି, ବହି ଡିଷ୍ଟ୍ରିବ୍ୟୁସନ୍ କରୁଥିଲି, ମୋ ଭଲ ସମ୍ପର୍କ ଥିଲା।
ତ ଅଭିଯୋଗ ହେଉଛି ଯେ ସ୍କୁଲରେ ଛୁଆମାନଙ୍କର ପାଠ ପଢ଼ା ହେଉନି, ବସି ବସିକି ଯାଉଛନ୍ତି। ଏ ବାବଦକୁ ଆପଣ କ'ଣ କହିବେ?
ନା, ଆମର ପାଠପଢ଼ା ହେଉଛି, ବହି ବାଣ୍ଟା ଚାଲିଥିଲା ଆଉ ବହି ବି କିଛି ସର୍ଟ ଥିଲା। ଆଉ ଆମର ଯେଉଁ ଉତ୍ଥାନ କାର୍ଯ୍ୟକ୍ରମ ଯେଉଁଟା ହେଉଛି, FLN କାର୍ଯ୍ୟକ୍ରମ, ସେଇ ବହିଟାକୁ ବାଣ୍ଟିକରି ସେଇଟା ଆମେ କାର୍ଯ୍ୟ ଚଲେଇଛୁ।
ଆଉ ଗୋଟେ ଅଭିଯୋଗ ହେଉଛି ଯେ ଛୁଆମାନେ ସ୍କୁଲରେ, ସରି, ନଦୀ ଯାଇକରି ଗାଧଉଛନ୍ତି ଘଣ୍ଟା ଘଣ୍ଟା, ଛୁଆମାନଙ୍କର ଗାଇଡ଼ କିଛି ହେଉନି। ସ୍କୁଲରୁ ଯାଇକରି ହାଟ ଯାଉଛନ୍ତି, ଗୁରୁବାର ହାଟ, ଘାଟକୁଆରୀ ହାଟ, ସେଠି ମଦ ଖାଉଛନ୍ତି, ସଫଲ ଖାଉଛନ୍ତି, ଅଭିଯୋଗ ଆସୁଛି। ଏ ବାବଦକୁ ଆପଣ କ'ଣ କହିବେ?
ନା ତ ଆମର ପିଲା ଯେଉଁଗୁଡ଼ା ଆମେ ଛାଡ଼ୁଛୁ, ଦସ୍ତଖତ କରି ଆମେ ଛାଡ଼ୁଛୁ, ସେ କିଛି ସାମଗ୍ରୀ ମାନେ ଡଟ୍ କିମ୍ବା ଖାତା ପାଇଁ ସେମାନଙ୍କୁ ଛାଡ଼ା ହେଉଛି। ଆଉ ନଦୀକୁ ସେମିତି ଛାଡ଼ା ହେଉନାହିଁ। ଆମର ପାଇପ୍ ଲାଇନ୍ ଅଛି, ପାଇପ୍ କେତେବେଳେ ଯଦି କରେଣ୍ଟ ନଥିବ ସେଇଟା ଟିକେ ଅସୁବିଧା ହେଉଛି ବେଳେ ଆମେ ଟିକେ ପିଅନକୁ ପଠାଇ ଦେଉ ଏବଂ ସେମାନଙ୍କୁ ଦେଖିକରି ସେମାନେ ଗାଧୋଇବା ପାଇଁ ଯାଆନ୍ତି।
ଭାଇ, ଆପଣଙ୍କର ଆଉ ବହୁତ କିଛି ଅଭିଯୋଗ ରହୁଛି। ଏଠି ଆପଣଙ୍କର କେତେ କ୍ଲାସ୍ରୁ କେତେ କ୍ଲାସ୍ ତକ ପାଠ ପଢ଼ା ହେଉଛି?
ଆମର 1 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଏଠି ପାଠ ପଢ଼ା ହେଉଛି।
ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲୋକମାନେ ଏତେ କନସାସ୍ ନୁହନ୍ତି ଯେ 8 କ୍ଲାସ୍ ପରେ ଛୁଆମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, କୌଣସି ସ୍କୁଲ ଆଡ଼ମିସନ୍ ପାଇପାରୁନାହାନ୍ତି। ତ ଛୁଆମାନେ ଗୋରୁ ବଗାଳ କରୁଛନ୍ତି, ଦାଦନ ଖଟୁଛନ୍ତି, ବାଲ୍ୟ ଅବସ୍ଥାରେ ବିବାହ ହେଇଯାଉଛନ୍ତି। ଏ ସମସ୍ୟାକୁ କେମିତି କ'ଣ ପଦକ୍ଷେପ ନେଇକି ସମାଧାନ କରିବେ ଆପଣମାନେ?
ଯେହେତୁ ଆମର ଏ ଛୁଆ ଗୁଡ଼ାକ ବାହାରି ପଳାଉଛନ୍ତି, କିନ୍ତୁ ମୁଁ ଆମର ଉପର ଅଧିକାରୀଙ୍କୁ ମୁଁ ଜଣେଇବି ପ୍ରୋସିଡ଼ିଂ ମାଧ୍ୟମରେ ଏବଂ ସବୁ BO sir, ଆମର DW sir ଏବଂ WSMକୁ ମୁଁ ଜଣେଇ ଆଉ ଏହାର ସମାଧାନ ପାଇବା ପାଇଁ ମୁଁ ଚାହିଁବି, ଆଗେଇବି।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି କି ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ବର୍ତ୍ତମାନ କିଏ ଅଛନ୍ତି, ସେ ରହୁନାହାନ୍ତି। ତ ଏ ବାବଦକୁ ଆପଣ କ'ଣ କହିବେ?
ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଆମର ଆଉ ଦୁଇ ଜଣ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଆମର।
ନାଁ କ'ଣ ସେ ସାର୍ଙ୍କ ନାଁ କ'ଣ?
କିଷାନ ଦେହୁରୀ ଆଉ ଆମର ଅଧିକାରୀ ସାର୍। ଆଉ ସେମାନେ ତାଙ୍କର ଟିକେ ଘର ପ୍ରୋବ୍ଲେମ୍ ଦୋଷରୁ କିଛି ଦିନ ହେଲା ରହିନାହାନ୍ତି, ଆଉ ସେମାନେ ରହିବେ ଆଉ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।